ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ।
ଚାଲ, ଆଜିର କ୍ଲାସ୍ ଷ୍ଟାର୍ଟ କର୍ମା। ଆଜି ଆମେ ପଢ଼ମା ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍, ଯେନ୍ଟାକି ଅଲରେଡ଼ି ବହୁତ ଗୁଡ଼ା କ୍ଲାସ୍ ବି ସରି ସାରିଲାନ। ଆଉ ଆମର ଅଲରେଡ଼ି this, that, ଇଟ୍ ତିନିଟାର ବି ସରିଲୁନା, ତାର ପଜିଟିଭ୍, ନେଗେଟିଭ୍, ଇଣ୍ଟ୍ରୋଗେଟିଭ୍ ଆଉ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ବି ସରି ସାରିଲାନା। ତାପରେ ଆମେ ଲାଷ୍ଟ କ୍ଲାସ୍ରେ ଯେନ୍ଟାକି ଆମେ ଟ୍ରାନ୍ସଲେସନ୍ର ସରିଥିଲୁ ଦିଜ୍କେ, ଏଗୁଡ଼ାକ, ଏଗୁଡ଼ାର ଟ୍ରାନ୍ସଲେସନ୍ ସବୁ ସରିଥିଲୁ। ତାର ବି ପଜିଟିଭ୍, ନେଗେଟିଭ୍, ଇଣ୍ଟ୍ରୋଗେଟିଭ୍ ଆଉ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ସରିଥିଲୁ। ତ ଏଇ କ୍ଲାସ୍ ମାନେ ଯିଏ ନେଇ ଦେଖବାର, ବେସିକ୍ କ୍ଲାସ୍ ଏଟା ଅଲରେଡ଼ି ଡେସ୍କେ ସରିଯାଏ। ସେ କ୍ଲାସ୍ ଯାଇକରି ଫାର୍ଷ୍ଟ ସେ କ୍ଲାସ୍ ଦେଖିଦିଅ, ପ୍ଲେଲିଷ୍ଟରେ ବି ପାଇଯିବ ୟା ତ ଡେସ୍କ୍ରିପସନ୍ରେ ମୁଇଁ ଲିଙ୍କ୍ ଦେଇଦେଇଛେଁ, ସେରୁ ବି ପାଇଯିବ। ଆଜି ଦେଖ, ଦିଜ୍ ପଢ଼ା ହେଇସାରିଲା ନା, ଆଜି ଆମେ କାଣା କର୍ମା, ଏଗୁଡ଼ାକ ଏଇଟା ଆଜି ଦୋଜ୍ ପଢ଼ମା। THOSE, those ଗଲେ ସେଗୁଡ଼ାକ। ସେଗୁଡ଼ାକ ନେଇକରି ନେକ୍ସଟ ପଢ଼ମା। ଦେଖ, ଫାର୍ଷ୍ଟ ପଜିଟିଭ୍ ସେଣ୍ଟେନ୍ସ କର୍ମା। ଦେଖ, ସେଗୁଡ଼ାକ ହେଲେ, ସେଗୁଡ଼ାକ କହିଲେ କାଣା କି ଦୂରେ ଥାଇକରି ଅଧିକା ଜିନିଷ ଥିବାଟା। ସେଗୁଡ଼ାକ କହିଲେ ଦୂରେ ଥିବା ବଟ୍ ଅଧିକା ଥିବା, ମାନେ ଯେନ୍ଟାକି ପ୍ଲୁରାଲ୍ ଫର୍ମରେ ଥିବା। ଏଗୁଡ଼ାକ କହିଲେ କାଣା, ଦିଜ୍ ଯେନ୍ଟା ପାଖେ ଥାଇକରି ବହୁତ ଗୁଡ଼ା ଥିବା। ତ ସେନ୍ତା ଆମେ ଦେଖ ଟ୍ରାନ୍ସଲେସନ୍ କର୍ମା ଏବେ। ସେଗୁଡ଼ାକ ସେଓ ଅଟେ। ଏ ଜାଗାରେ ବି ସେମ୍ ଏକା ଟ୍ରାନ୍ସଲେସନ୍ ହେବା, ଖାଲି ସେ ଜାଗାରେ ଏଗୁଡ଼ାକ ଥିଲା କହିଲେ ଦିଜ୍ ଲାଗୁଥିଲା, ଏଇଟା ସେଗୁଡ଼ାକ ଅଛି କହିଲେ ଦୋଜ୍ ଲାଗ୍ବା। ତ ଦେଖ, ଦୋଜ୍ ସେଲେ କହିଥିଲି ପ୍ଲୁରାଲ୍ ଫର୍ମ ଆର୍ ଲାଗ୍ବା, ଯେନ୍ଟାକି ହେଲ୍ପିଂ ଭର୍ବ। Those ଆର୍, ସେଓ ଅଛେ, ଏଇଟା ହଉଛି ସିଙ୍ଗୁଲାର ଫର୍ମରେ ଯଦି ସେଓ ଯଦି ଥିତା କହିଲେ ଖାଲି ଏପୁଲ୍ ଲେଖତ। ଏଇଟା ଅଛି କାଣା, ସେଗୁଡ଼ାକ ପ୍ଲୁରାଲ୍ ଫର୍ମ ଅଛେ, ତ ଏଠି କାଣା ହେଇଯିବା? ଏସ୍ କିମ୍ବା ଇଏସ୍ ଯୋଗ ହେବାଟା, ଯେନ୍ଟା ମୁଇଁ କହିଛେଁ ଯେ ଯଦି ସେ କ୍ଲାସ୍ ବି ଯଦି ନେଇ ଦେଖବାର୍ କେନ୍ ୱାର୍ଡ଼ରେ ଏସ୍ କିମ୍ବା ଇଏସ୍ ଯୋଗ ହେବା କହିକରି, ତ ଡେସ୍କ୍ରିପସନ୍ରେ ସେଟା ବି ଲିଙ୍କ୍ ଦେଇ ଦେଇଛେଁ, ଯାଇକରି ସେ କ୍ଲାସ୍ ବି ଫାର୍ଷ୍ଟ ଦେଖିଦିଅ କହିଲେ ଏସ୍ କିମ୍ବା ଇଏସ୍ କେନ୍ ଇ ଜାଗାରେ କେନ୍ତା ଲାଗଲା, କେନ୍ ଜାଗାରେ ଏସ୍ କିମ୍ବା ଇଏସ୍ ଲାଗ୍ବା ଜାଣିପାରବ। ତ ଦେଖ, ଇ ଜାଗାରେ ସେଣ୍ଟେନ୍ସ କାଣା ହେଇଯିବା? Those are apples. ବୁଝିହେଲା? ଦେଖ, ସେଗୁଡ଼ାକ ସେଓ ଅଟେ ବୋଲେ ଦୂରେ ଅଛି ଏଇଟା, ମାନେ ତମେ ଯେନ୍ ଜାଗାରେ, ତମେ ଯଦି ଏଇ ଜାଗାରେ ଅଛ କହିଲେ ଏଇଟା ଦୂରେ ଅଛି, ବହୁତ ଗୁଡ଼ା ନେସ୍କେ ସେଓ ଏଇଟା ଦୂରେ ଅଛି। ତ ଇ ଜାଗାରୁ ଥାଇକରି ତମେ ପଏଣ୍ଟ ଆଉଟ୍ କରବ ଯେ those ଆର୍ ଏପୁଲ୍ସ କହିକରି। ତ ଇ ଯେନ୍ ଏପୁଲ୍ ଯଦି ଇ ଜାଗାରେ ରହିଯାଇଥିବା ପାଖେ ଦେଖ କହିଲେ ଏଇଟା ତମର ପାଖେ ଅଛି, ପଏଣ୍ଟ ଆଉଟ୍ କରିପାରୁଛ ପାଖେ ଏକା ରହିକରି। ତ ଏଇଟା କାଣା ହେଇଯିବା? These ଆର୍ ଏପୁଲ୍ସ କହିକରି। ଏଇଟା ତମର ପାଖରଟା। ଆମେ ଏବେ କାଣା କହୁଛୁ? ଦୋଜ୍। ତ ଏଇଟା ଯଦି ତମେ ଅଛ କହିଲେ ଇ ଜାଗାରୁ ଏଇଟା ଯେନ୍ ଦୂରେ ରହିଯାଉଛି ପଏଣ୍ଟ ଆଉଟ୍, ଆଉ ବହୁତ ଗୁଡ଼ାଏ ଜିନିଷ ଅଛି, ତ ଏଇଟା ହେଇଯିବା those are apples. I think ବୁଝିପାରିଥିବ। ଚାଲ ଆର୍ ଗୋଟେ ଟ୍ରାନ୍ସଲେସନ୍ କର୍ମା ଯେ ଆହୁରି ବେଟର୍ ବୁଝିପାରବ। ଦେଖ, ସେଗୁଡ଼ାକ ବିରାଡ଼ି ଅଟେ। ସେଗୁଡ଼ାକ ବିରାଡ଼ି ଅଟେ ୟା ତ ସେଗୁଡ଼ାକ ବିରାଡ଼ି ଅଟନ୍ତି। ତମେ ସେ ଓଡ଼ିଆ ଟ୍ରାନ୍ସଲେସନ୍ ଯେନ୍ତା ବି କହିପାରବ, ବଟ୍ ତମର ସେନ୍ସ ଅଛି ବୁଝବାଟା କାଣା ଅଛି କି ସେଗୁଡ଼ାକ ବିରାଡ଼ି ଅଟେ କଲେ ଦୂରେ ଅଛେ ବହୁତ ଗୁଡ଼ା, ଦୂରେ ବହୁତ ଗୁଡ଼ା କଲେ ଦେଖ, ଦୂରେ ଦୂରେ ତମେ ଏଇଟା ଅଛ, ପଏଣ୍ଟ ଆଉଟ୍ କଲ, ଇ ଜାଗାରେ ବହୁତ ଗୁଡ଼ା ବିରାଡ଼ି ଅଛନ୍। ତ ସେନ୍ସ ବୁଝବାର ଅଛି। ତ ସେଗୁଡ଼ାକ ବିରାଡ଼ି ଅଟେ କି ସେଗୁଡ଼ାକ ବିରାଡ଼ି ଅଟନ୍ତି। ତ ଏଇ ଜାଗାରେ କାଣା ହେବା? ସେଗୁଡ଼ାକ କଲେ those, ହେଲ୍ପିଂ ଭର୍ବ କାଣା ଲାଗ୍ବା? Is, ଆମ୍, ଆର୍ରେ ଆର୍, ପ୍ଲୁରାଲ୍ ଫର୍ମ ଅଛେ, those ଆର୍। ବିରାଡ଼ିକେ କାଣା କୁହାଯାଏସି? କ୍ୟାଟ୍। ତ ଏଇଠି ଦେଖ, କ୍ୟାଟ୍ ହେଉଛି ଏଇଟା ସିଙ୍ଗୁଲାର ଫର୍ମ, ଏଇଟା ପ୍ଲୁରାଲ୍ ଫର୍ମରେ ୟୁଜ୍ ହେବା। ତ ଏଇଠି କାଣା ଯୋଗ ହେବା? ଏସ୍ ଯୋଗ ହେବା। ତ ଏଇ ଯେନ୍ତା ମୁଇଁ କହିଲି ଲାଷ୍ଟ ଟାଇମ୍ରେ ବି କି ଏସ୍ କିମ୍ବା ଇଏସ୍ କେନ୍ତା ଯୋଗ ହେବା କହିକରି ଜାଣବ। ଅଲରେଡ଼ି ଦୁଇଟା କ୍ଲାସ୍ ପଢ଼େଇ ସାରିଛେ ନା, ସେଟା ଯାଇକରି ଫାର୍ଷ୍ଟ ଦେଖିଦିଅ, ତାପରେ ଏଇଟା ଅଟୋମେଟିକ୍ ନିଜେ ବି କରିପାରବ ପ୍ଲୁରାଲ୍ ଫର୍ମକେ କନଭର୍ଟ। ତ ଏଇଟା କାଣା ହେଇଯିବା ଦେଖ, ସେଗୁଡ଼ାକ ବିରାଡ଼ି ଅଟେ, ତ those are cats. I think ବୁଝିପାରୁଥିବ ଏଇଟା ବି। ଦେଖ, ଏନ୍ତା କରି କରି ଟ୍ରାନ୍ସଲେସନ୍ ଯେନ୍ତାକି ଷ୍ଟାର୍ଟିଂରୁ ମୁଇଁ ସବୁବେଳେ କହି ଆସୁଛେଁ, ସବୁ ତ ଡିଟେଲ୍ସରେ ପଢ଼େଇ ନାଇଁ ହୁଏ। ତ ଯେତ୍କି ମୁଇଁ ପଢ଼ଉଛେଁ ଏଇଟା ଓଡ଼ିଶା ଫରେଷ୍ଟ ଗାର୍ଡ଼ ଆଉ ଦୁଇ ପଦ ଇଂଲିଶରେ ଟ୍ରାନ୍ସଲେସନ୍ ବି କରିପାରବ ଆଉ ଦୁଇ ପଦ ଇଂଲିଶରେ କଥା ହେଇପାରବା କାଜେ ବହୁତ ଏନଫ୍, ବେସିକ୍ରୁ ପୁରା ପଢ଼ଉଛେଁ। ତ କାଣା କରବ, ଯେନ୍ତା ଏଜ୍ ୟୁଜୁଆଲ୍ କହୁଛେଁ, A to Z word ଇ ଜାଗାରେ ଦେଖ, ଏରେ ଏପୁଲ୍ କଲ, ବିରେ ବଲ୍ କରବ, ସିରେ କ୍ୟାଟ୍, ଡିରେ ଡଗ୍, ଏନ୍ତା କରି କରି ନେକ୍ସଟ ପୁରା 26ଟା ଟ୍ରାନ୍ସଲେସନ୍ ହେଇଯିବା। ପଜିଟିଭରେ ତ ସେ 26ଟା ୱାର୍ଡ଼ ତମକେ ମନେ ରହିଯିବା। ମୁଇଁ ଯେନ୍ତାକି ଷ୍ଟାର୍ଟିଂରୁ କହି ଆସୁଛେ, ଏନ୍ତା ଏକା ପ୍ରାକ୍ଟିସ୍ କରବ କଲେ ତମର ଇଂଲିଶ ଇମ୍ପ୍ରୁଭମେଣ୍ଟ ହେବା, ଟ୍ରାନ୍ସଲେସନ୍ ବି କରିପାରବ ଆର୍ ଇଂଲିଶରେ ଦୁଇ ପଦ କହି ବି ପାରବ। ଆର୍ ହଁ, ଆଜିର କ୍ଲାସ୍ କେନ୍ତା ଲାଗଲା କମେଣ୍ଟ କରିକି ଜଣେଇବ। ଆଉ ଯଦି ଭଲ ଲାଗଲା କହିଲେ ଭିଡ଼ିଓକେ ଗୋଟେ ଲାଇକ୍ ଆଉ ଭିଡ଼ିଓକେ ଏନ୍ତା ସାଙ୍ଗମାନକେ ସେୟାର କର ଯେନ୍ ସାଙ୍ଗମାନକେ କି ଇ ଜିନିଷ ଦରକାର ଅଛି। ଆଉ ଓଡ଼ିଶା ଫରେଷ୍ଟ ଗାର୍ଡ଼ ପିଲାମାନେ ଯଦି ଅଛନ୍ କହିଲେ ତ ବାଧ୍ୟ ସେମାନକେ ସେୟାର କର। ଆଉ ଯିଏ ଯଦି ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛେ ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦିଅ। Thank you.